ଉଦ୍ଘାଟନର 6 ମାସ ପରେ ମଧ୍ୟ ସରିପାରୁନି ସ୍ମାର୍ଟ ସ୍କୁଲ ନିର୍ମାଣ କାର୍ଯ୍ୟ। ପ୍ରତିଶ୍ରୁତି ଦେଇ ପାଳନ କଲେନି ସ୍ଥାନୀୟ ବିଡିଓ ଏବଂ ସହକାରୀ ଯନ୍ତ୍ରୀ। ସହକାରୀ ଯନ୍ତ୍ରୀ ନେଇଥିଲେ ନିର୍ମାଣର ଦାୟିତ୍ୱ ଓ ବିଭାଗୀୟ ଅବହେଳାକୁ ଦାୟୀ କଲେ ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀ। ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ସବୁଠି ଶିକ୍ଷାର ବିକାଶ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ରାଜ୍ୟର ବିଭିନ୍ନ ବିଦ୍ୟାଳୟମାନଙ୍କୁ ତ୍ୱରାନ୍ୱିତ କରାଯାଇ 5T ଜରିଆରେ ସ୍ମାର୍ଟ ସ୍କୁଲ ନିର୍ମାଣ କରାଯାଇଛି ଓ ଏହି ବିଦ୍ୟାଳୟମାନଙ୍କର ଭିତ୍ତିଭୂମିର ବିକାଶ ସହ ବିଦ୍ୟାଳୟମାନଙ୍କରେ ଅତ୍ୟାଧୁନିକ ଯନ୍ତ୍ରପାତି, ଉନ୍ନତ ଧରଣର ପାଠ୍ୟ ଉପକରଣ ସହ smart class room, science lab ଭଳି ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ ଏହି ବିଦ୍ୟାଳୟଗୁଡ଼ିକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ ମଧ୍ୟ କରିସାରିଛନ୍ତି ଓ ଅନୁରୂପ ଭାବରେ ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲାରେ ମଧ୍ୟ ଅନେକ ଏମିତି ବିଦ୍ୟାଳୟଗୁଡ଼ିକୁ ରୂପାନ୍ତରିତ କରାଯାଇ ସ୍ମାର୍ଟ ସ୍କୁଲ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ କୁହାଯାଉଥିବା ଫିରିଙ୍ଗିଆ ବ୍ଲକରେ ମଧ୍ୟ ଏକାଧିକ ବିଦ୍ୟାଳୟ ରହିଛି ଓ ଯେଉଁ ବିଦ୍ୟାଳୟଗୁଡ଼ିକୁ ସ୍ମାର୍ଟ ସ୍କୁଲ ଭାବରେ ରୂପାନ୍ତରିତ କରାଯାଇଛି। କିନ୍ତୁ ଏହି ଫିରିଙ୍ଗିଆ ବ୍ଲକରେ ତ୍ୱରାନ୍ୱିତ କରାଯାଇଥିବା ଅନେକ ବିଦ୍ୟାଳୟ ବିଭାଗୀୟ ଅବହେଳା ସହ ନିମ୍ନମାନର କାମ ଦେଖିବାକୁ ମିଳିଛି। କେଉଁ ବିଦ୍ୟାଳୟରେ କାମ ସରିବାର ବର୍ଷେ ନ ପୂରୁଣୁ ଛାତରୁ ପାଣି ଗଳୁଛି ତ ଆଉ କେଉଁ ବିଦ୍ୟାଳୟର କବାଟ ଝରକାରେ ଉଇ ଲାଗି ଭାଙ୍ଗିବାକୁ ବସିଲାଣି ଓ ଆଉ କେଉଁ ବିଦ୍ୟାଳୟରେ ନିର୍ମାଣ କାମ ଅଧପନ୍ତରିଆ ଭାବରେ ପଡ଼ି ରହିଛି।
ସରୁକୁଇ ଗ୍ରାମରେ ଆମର ସ୍ମାର୍ଟ ସ୍କୁଲ ଚାଲି କାମ ଆରମ୍ଭ ହେଇଥିଲା, ଏପର୍ଯ୍ୟନ୍ତ କାମ ବି ଶେଷ ହେଇନି, କିନ୍ତୁ ଉଦ୍ଘାଟନଟା ହେଇଯାଇଛି। ତରବରରେ କାମ ଇଏ ଅଳ୍ପ କିଛି ସାରିକି ଉଦ୍ଘାଟନଟା କରିଦେଲେ। ସେଥିପାଇଁ ଏବେ ଏପର୍ଯ୍ୟନ୍ତ ବି ଜେଇ ଦେଖା ନାହିଁ, ଆଉ ଯିଏ କଣ୍ଟ୍ରାକ୍ଟର ସିଏ ବି ଦେଖା ନାହିଁ। କାମ ଏପର୍ଯ୍ୟନ୍ତ ବି ଆରମ୍ଭ ହେଇନି। ଆଉ ଏବେ 18ରେ ସ୍କୁଲରାକ ଖୋଲିବ, ପିଲାମାନେ ବହୁତ ଅସୁବିଧା ସମ୍ମୁଖୀନ ହେବେ। ସେଥିପାଇଁ ମୁଁ ଏତିକି ଅନୁରୋଧ କରୁଛି ସରକାରକୁ, ନିହାତି ସେ ଉପର ସରକାରକୁ ଅନୁରୋଧ କରୁଛି, ତାଙ୍କେ ଯେମିତି ହେଲେ ବି ଏ କାମଟା ସ୍ମାର୍ଟ ସ୍କୁଲଟା ତୁରନ୍ତ ସାରନ୍ତୁ, ପିଲାମାନେ ବହୁତ ଅସୁବିଧା ହେଉଛନ୍ତି।
ଆଜ୍ଞା ଦେଖନ୍ତୁ, 2023ରେ ଯେତେବେଳେ 5T କାମ କରିବା ପାଇଁ ଆସିଲେ, ତାଙ୍କର କହିବା ସତ୍ତ୍ୱେ କାମ ଠିକ୍ସେ ହେଇନି। ତାଙ୍କର ସାଇକେଲ ଷ୍ଟାଣ୍ଡ ଆଜି ସୁଦ୍ଧା ସରିନି, ଆଉ ମେନ୍ ଗେଟ୍ଟା ରହିଯାଇଛି। ଆଉ ପୁଣି କାମ ନ ସରିବ ଅଧାରେ ଉଦ୍ଘାଟନ କଲେ, ତଥାପି ଆଜି ପର୍ଯ୍ୟନ୍ତ ତାର କିଛି ସରିପାରୁନି।
ତେବେ ଏହି ସାରୁକୋଇ ଗାଁରେ ଥିବା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲ ଭାବରେ ରୂପାନ୍ତରିତ କରାଯାଇଛି ଓ ପ୍ରଥମତଃ ଏହି ବିଦ୍ୟାଳୟଟି ଚତୁର୍ଥ ପର୍ଯ୍ୟାୟରେ ରୂପାନ୍ତରିତ କରାଯାଇଥିବା ବେଳେ ବିଦ୍ୟାଳୟର ରୂପାନ୍ତରିତ କାର୍ଯ୍ୟ ଅର୍ଦ୍ଧନିର୍ମିତ ଅବସ୍ଥାରେ ଗତ ଜାନୁଆରୀ ମାସରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଓ ତେବେ ନିର୍ମାଣ ଶେଷ ନ ହୋଇ ଉଦ୍ଘାଟନ କରାଯାଇଥିବାରୁ ସେତେବେଳେ ଗାଁର ଗ୍ରାମବାସୀ ଓ ଅଭିଭାବକମାନଙ୍କ ସହ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ଅସନ୍ତୋଷ ପ୍ରକାଶ କରିବା ସହ ଘୋର ବିରୋଧ କରିଥିଲେ। ଏହାପରେ ଖୋଦ୍ ବ୍ଲକର ସହକାରୀ ଯନ୍ତ୍ରୀ ଜୟପ୍ରକାଶ ଜେନା, ବିଡିଓ ଅନୁପ ଅଭିଷେକ ବେହେରା ଏହି ସ୍କୁଲର ରୂପାନ୍ତରିତ କାମ ନିଜ ଦାୟିତ୍ୱରେ କରିବା ସହ 15 ଦିନ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 15 ଦିନ ଜାଗାରେ ଆଜକୁ ଏହି ବିଦ୍ୟାଳୟଟି ଉଦ୍ଘାଟନ ହେବାର 6 ମାସ ବିତି ଯାଇଥିଲେ ମଧ୍ୟ ବିଦ୍ୟାଳୟ ରୂପାନ୍ତରିତ କାମ ସରିବାର ନାଁ ଧରୁନି। ଓ ସବୁଠୁ ବଡ଼ କଥା ହେଲା, ବିଦ୍ୟାଳୟର ଫାଟକ କାମ ଏପର୍ଯ୍ୟନ୍ତ ସରିପାରିନଥିବା ବେଳେ ସାଇକେଲ ଷ୍ଟାଣ୍ଡ ସହ ଆହୁରି ଅନେକ କାମ ଏପର୍ଯ୍ୟନ୍ତ ବାକି ରହିଛି। ଯେଉଁଠି ବିଦ୍ୟାଳୟର ମୁଖ୍ୟ ଫାଟକ କାମ ସରିବାରେ ବର୍ଷ ବର୍ଷ ଲାଗୁଛି, ସେହି ସ୍କୁଲର ଭିତର କାମ କେବେ ସରିବ ବୋଲି ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ବ୍ଲକ ପ୍ରଶାସନ ତରବରିଆ ଭାବରେ କାମଟିକୁ କରିଥିବାରୁ କାମଟି ଅତି ନିମ୍ନମାନର ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ସେପଟେ ଆସନ୍ତା କିଛି ଦିନ ମଧ୍ୟରେ ବିଦ୍ୟାଳୟଗୁଡ଼ିକ ଖୋଲୁଥିବାରୁ ଏହି ବିଦ୍ୟାଳୟରେ ବାକି ରହିଥିବା ସମସ୍ତ କାମ ଶୀଘ୍ର ସାରିବା ପାଇଁ ସ୍ଥାନୀୟ ସରପଞ୍ଚ ମଧ୍ୟ ବ୍ଲକ ପ୍ରଶାସନକୁ ନିବେଦନ କରିବା ସହ ବିଦ୍ୟାଳୟ କାମ ନ ସରିବା ପଛରେ ସମ୍ପୃକ୍ତ ସହକାରୀ ଯନ୍ତ୍ରୀଙ୍କ ଅବହେଳାକୁ ଦାୟୀ କରିଛନ୍ତି। ତେବେ ଏହି ବିଦ୍ୟାଳୟର ଦୁରାବସ୍ଥା ବିଷୟରେ ଦାୟିତ୍ୱରେ ଥିବା ସରକାରୀ ଯନ୍ତ୍ରୀ ଜୟପ୍ରକାଶ ଜେନାଙ୍କୁ ପଚାରିବାରୁ ଅଭିଯୋଗଟିକୁ ଅତି ହାଲୁକା ଭାବରେ ନେଇ ସବୁ କାମ ସରିଛି, କେବଳ ବିଦ୍ୟାଳୟର ଫାଟକ କାମ ଓ ସାଇକେଲ ଷ୍ଟାଣ୍ଡ କାମ ବାକି ଅଛି ବୋଲି କହିବା ସହ କାମ କରିବା ପାଇଁ ଲୋକ ମିଳୁନାହାନ୍ତି ବୋଲି କହିଛନ୍ତି।
ସେଟା କ'ଣ ଅସୁବିଧା କ'ଣ ହେଇଛି ସାର୍?
ଅସୁବିଧା କିଛି ନାହିଁ, ଏମାନେ କେହି ସେଠି କେହି ବାହାରୁ ନାହାନ୍ତି କରିବା ପାଇଁ, ଏଥିପାଇଁ ଅସୁବିଧା ହେଇକି ପଡ଼ିକି ଅଛି, ଆଉ ନହେଲେ କିଛି ନାହିଁ। ସେ ଏଇ ଭିତରେ ହେଇଯିବ। ଏଇଟା ଇଲେକ୍ସନ ପୂର୍ବରୁ ହବାର ଥିଲା ଏଇ ତ ତାପରେ ତ ଇଲେକ୍ସନ ଲାଗିଯାଇଛି, କେହି କରିନଥିଲେ।
ହଁ, କୋଣ ଲାଗିଲା।
ଏଇ ଭିତରେ ଏଇ ହବ, ଏଇ ଭିତରେ ହେଇଯିବ କାଲି ଏଇ ଆମର।
ନିର୍ମାଣ କାର୍ଯ୍ୟଟିକୁ ନିଜେ ସହକାରୀ ଯନ୍ତ୍ରୀ ନିଜ ହାତକୁ ନେଇ 15 ଦିନ ମଧ୍ୟରେ ହେବ ବୋଲି ପ୍ରତିଶ୍ରୁତି ଦେଲା ପରେ 6 ମାସ ମଧ୍ୟରେ ବି କାମ ସମ୍ପୂର୍ଣ୍ଣ ନ ହେବା କେଉଁଠି ନା କେଉଁଠି ସହକାରୀ ଯନ୍ତ୍ରୀଙ୍କ ଅବହେଳାକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। କନ୍ଧମାଳ ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।